ବର୍ଷା ଆରମ୍ଭ ହେଲା, ଚାଷୀ ମୁହଁରେ ହସ ଫୁଟିଲା। ବର୍ଷାକୁ ଦେଖି ଚଳଚଞ୍ଚଳ ହୋଇଛି ଚଷା ପୁଅ। ମୌସୁମୀ ବର୍ଷା ପୁରୀ ଜିଲ୍ଲା ଉପକୂଳ କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ଛୁଇଁବା ପରେ ଆରମ୍ଭ ହୋଇଛି ଚାଷ କାମ। ମୌସୁମୀ ବର୍ଷାର ପ୍ରଥମ ଛୁଆଁରେ ହସୁଛି ଧରା। ପ୍ରଫୁଲ୍ଲିତ ଚଷା ପୁଅ ଚାଷ କାର୍ଯ୍ୟ ପାଇଁ ଅଣ୍ଟା ଭିଡ଼ିଛନ୍ତି। ବର୍ଷକର ଫସଲ ଅମଳ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଚାଷୀ। ପୁରୀ ଜିଲ୍ଲା ଉପକୂଳ ଏକ କୃଷି ପ୍ରଧାନ ଅଞ୍ଚଳ। କାକଟପୁର ଅସ୍ତରଙ୍ଗ ଅଞ୍ଚଳର 70% ଲୋକେ ଚାଷ ଉପରେ ନିର୍ଭର କରୁଥିବା ବେଳେ ଧାନ ଚାଷ ଏମାନଙ୍କର ମୁଖ୍ୟ ଫସଲ। ଅସ୍ତରଙ୍ଗ ବ୍ଲକରେ 9815 ହେକ୍ଟର ଚାଷ ଜମି ଥିବାବେଳେ ଧାନ ଚାଷ ପାଇଁ 8780 ହେକ୍ଟର ଚାଷ ଜମିରେ ଧାନ ହେଉଛି। ହେଲେ ଚଳିତ ବର୍ଷ ଆଗୁଆ ମୌସୁମୀ ବର୍ଷା ଆସିଥିବାରୁ ଚାଷୀ ବିଲରେ ପାଣି ଦେଖି ଚାଷ କାର୍ଯ୍ୟ ଆରମ୍ଭ କରିଛି ଚାଷୀ। ସେପଟେ ସରକାରୀ ବିହନ ଠିକ୍ ଭାବେ ପହଞ୍ଚି ନଥିବାରୁ ଚାଷୀ ଘରୋଇ ବିହନକୁ ନେଇ ତଳି ପକାଇଥିବା ବେଳେ ଅନେକ ଚାଷୀ ବିହନକୁ ଅପେକ୍ଷା କରିଛନ୍ତି।
ନା କାଳନ୍ଦୀ ରଥ।
କରିଛନ୍ତି।
ବିଲ ତ ପ୍ରସ୍ତୁତି ହେଇକି ଅଛି। ମୌସୁମୀ ଏ ବର୍ଷ ବହୁତ ଜଲ୍ଦି ଆସିବା ଯୋଗୁଁ ଚାଷୀ କୂଳ ଉନ୍ନତ ହେବ ବୋଲି ଆମେ ଆଶା କରୁଛୁ ଏବଂ ଭଲରେ ଭଲରେ ଚାଷ ହେବ ବୋଲି ଆଶା କରାଯାଉଛି।
ହଳ ଫଳ ସବୁ?
ହଁ, ହଳ ଫଳ ସବୁ ରେଡ଼ି ହେଇକିରି ଅଛି, କିନ୍ତୁ ବିହନ ପାଇଁ ଟିକେ ଅପେକ୍ଷା। ବିହନ ଆସିଲେ ଚାଷ କୂଳ ଚାଷୀ ଚାଷ କରିବେ ଆଉ।
ସୁଶୀଲ କୁମାର ସ୍ୱାଇଁ। ଆଜ୍ଞା, ମୁଁ ଗୋଟେ ଚାଷୀ ପୁଅ, ମୁଁ ବି ଚାଷ କରୁଛି ଆଜ୍ଞା। ତାପରେ ଏ ବର୍ଷ ଯେଉଁ ପ୍ରକାର ଆଗାମୀ ମୌସୁମୀ ଟିଭି ଇଏରେ ସବୁ ଯେଉଁ ଚ୍ୟାନେଲରେ ସବୁ କଲେଣି, ମୌସୁମୀ ଆସିଗଲାଣି। ତାପରେ ପ୍ରକୃତ ବର୍ଷାଟା ବି ସେଇ ପ୍ରକାର ଆମ ପାଇଁ ବିଲ ଧରା ଧରି ସବୁ ଇଏ କରିଛୁ, ତଳି ଫଳି ପକେଇବୁ ବୋଲି। ତେଣୁକରି ଇଏ ଯେଉଁ ବର୍ଷାଟା ଆଗାମୀ ଆସି ଏବେ ହେଇଯାଇଛି, ତାପରେ ଏବେ ଆପରେ ବିହନ ଫିହନ ଆସିଲେ ଆମେ ତଳି ଫଳି ପକେଇବୁ। ପକେଇକି ତାପରେ ବର୍ଷାଟା ଆଗାମୀକି ବି ଭଲ ରହିଛି। ତେଣୁ ଚାଷୀ କୂଳ ଏଇନା ହସୁଛି। ଯେଉଁ ପ୍ରକାର ଚାଷ ଏ ବର୍ଷ ହେବ, ଚାଷୀ କୂଳ ହସୁଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ ଲଗାତାର କିଛି ଦିନ ବର୍ଷା ହେବା ପରେ ହେକ୍ଟର ହେକ୍ଟର ଜମିରେ ହଳ କରିବା ସହିତ ବିହନ ବୁଣା ଆରମ୍ଭ କରିଦେଇଛନ୍ତି ଚାଷୀ। ଆଉ ମୁଣ୍ଡ ଝାଳ ତୁଣ୍ଡରେ ମାରି ଶୀଘ୍ର ଚାଷ କାମ ସାରିବାକୁ ଲାଗି ପଡ଼ିଛନ୍ତି। ସେପଟେ ଚାଷ କାର୍ଯ୍ୟ ପାଇଁ ଚାଷୀ ଅନେକ ବାଧାବିଘ୍ନ ଦେଇ ଗତି କରୁଥିବା ବେଳେ ଚାଷୀ ଅନେକ ସମୟରେ ଦୈବୀ ଦୁର୍ବିପାକର ସମ୍ମୁଖୀନ ମଧ୍ୟ ହୋଇଥାଏ। ତଥାପି ଚାଷୀ ତାର କୌଳିକ ବୃତ୍ତି ରକ୍ଷା କରି ଅନେକ ମୁହଁରେ ଆହାର ଯୋଗାଇବା ପାଇଁ ଅଣ୍ଟା ଭିଡ଼ିଛି। ମୌସୁମୀ ବର୍ଷା ଭଲ ରହିଲେ ଚାଷ କାର୍ଯ୍ୟ ଭଲ ହେବ ବୋଲି ଆଶା ବାନ୍ଧିଛନ୍ତି ଚାଷୀ।
ମୋ ନାଁ ହୃଦୟାନନ୍ଦ ସ୍ୱାଇଁ। ନାଇଁ, ଆଗେ ଆମେ ଖରାଟିଆ ହଳ କରି ବିଲ ସବୁ ସମତୁଲ କରି ରଖିଥିଲୁ। ଏ ବର୍ଷ ଆଗୁଆ ମୌସୁମୀ ବର୍ଷା ଆସିଛି, ସେଥିପାଇଁ ଆମେ ବହୁତ ଖୁସି। ଏ ବର୍ଷ ଆଗୁଆ ଚାଷ ହେବ ବୋଲି ଆମେ ଆଶା କରୁଛୁ।
ମାଟିକୁ ପ୍ରସ୍ତୁତ?
ହଁ, ମାଟି ପ୍ରସ୍ତୁତ ଆମର ଅଛି ଆଉ ହଳ ହେଇକିରି ଆଉ ଆଜ୍ଞା।
ଉପକୂଳ ଅଞ୍ଚଳରେ ଚାଷୀମାନେ ବହୁତ ଖୁସି?
ଖୁସି ଅଛି ଆମ। ହଁ, ନଦୀ ଉପକୂଳ ଅଞ୍ଚଳର ଚାଷୀମାନେ ବହୁତ ଖୁସି ଅଛି।
କେବଳ କ'ଣ ଅପେକ୍ଷା ରହିଛି?
କେବଳ ଅପେକ୍ଷା ଅଛି ଆମର ବିହନ ପାଖକୁ, ଆଉ ବର୍ଷା ଆସିଗଲେ ଆମେ ତଳି ପକେଇବୁ ଆଉ।
ଦୀପକ କୁମାର ପରିଡ଼ା, ପଞ୍ଚାୟତ କୃଷି ଅଧିକାରୀ। ନାଇଁ, ବର୍ତ୍ତମାନ ମୌସୁମୀ ଏଇଟା ଟିକେ ଜଲ୍ଦି ଆସିଛି। ମୌସୁମୀ ପ୍ରାକ୍ ମୌସୁମୀ, ଏଇଟା ସମ୍ପୂର୍ଣ୍ଣ ମୌସୁମୀ ଉପରେ ନିର୍ଭର କରି ଚାଷ କାର୍ଯ୍ୟ କରିହେବ ନାହିଁ। ଏଇଟା ପ୍ରାକ୍ ମୌସୁମୀର ସୂଚନା। ବର୍ତ୍ତମାନ ଆମର ମେ 15ରୁ ଜୁନ୍ 15 ଭିତରେ ସେଇଟା କାଳବୈଶାଖୀ ବର୍ଷା ହୁଏ ଏବଂ କାଳବୈଶାଖୀ ବର୍ଷାଟା ମାଟିର ଭୌତିକ ପରିବର୍ତ୍ତନ ଆଣିଥାଏ, ଯାହା ଚାଷୀମାନଙ୍କ ପାଇଁ ଉପଯୁକ୍ତ ହୋଇଥାଏ ଖରାଟିଆ ଚାଷ ପାଇଁ। ଖରାଟିଆ ଚାଷ କରିବା ଦ୍ୱାରା ଚାଷୀମାନଙ୍କର କ'ଣ ହୁଏ ନା, ଗତ ବର୍ଷ ଯେଉଁ ଚାଷ କରିଥିବାର ପୁରୁଣା ଯେଉଁ ଥାଆନ୍ତି ରୋଗ ପୋକର ଅଣ୍ଡା ସବୁ ରହନ୍ତି, କୋଷ ରୁହନ୍ତି, ଖରାଟିଆ ଚାଷ ଦ୍ୱାରା ସେଇଟା ନଷ୍ଟ ହୋଇଯାଏ। ବର୍ତ୍ତମାନ ଆମେ ଚାଷୀଙ୍କୁ ଏହି ଆଡ଼ଭାଇଜ ଦେବୁ ଯେ ଯେଉଁ ପ୍ରାକ୍ ମୌସୁମୀଟା ଆସିଛି, କାଳବୈଶାଖୀ ବର୍ଷା ନହେଲେ ପ୍ରାକ୍ ମୌସୁମୀଟା ଆସିଛି ଏବଂ ଏ ଖରାଟିଆ ଚାଷ କରନ୍ତୁ ଏବଂ ଆଗାମୀ ଖରିଫ ଚାଷ ପାଇଁ ଏଇଟା ବହୁତ ଉପଯୋଗୀ ହେବ। ମାଟିର ଜଳଧାରଣ କ୍ଷମତା ମଧ୍ୟ ବୃଦ୍ଧି ହେବ।
ତେବେ ଚଳିତ ବର୍ଷ ଚାଷ କାର୍ଯ୍ୟ ଶୀଘ୍ର ଆରମ୍ଭ ହୋଇଥିବାରୁ ଭଲ ଅମଳ ହେବ ବୋଲି ଅନୁମାନ କରାଯାଉଛି। ମୌସୁମୀ ବର୍ଷା ଚାଷ କାର୍ଯ୍ୟ କରିବା ପାଇଁ ଚାଷୀଙ୍କୁ ବେଶ୍ ଉତ୍ସାହିତ କରିଛି। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।